କି କାର୍ଯ୍ୟକ୍ରମ?
ମୁଁ ସତ୍ୟବ୍ରତ ପରିଡ଼ା, ଓଡ଼ିଶା ଅଭିଭାବକ ୱାର୍କିଂ ପ୍ରେସିଡେଣ୍ଟ। ଆମର ଆଜି ଗୋଟେ ଆଲୋଚନା ଥିଲା, ପୁରା ଜିଲ୍ଲା ସ୍ତରୀୟ ଆଲୋଚନା ଥିଲା। ଜିଲ୍ଲା ସ୍ତରୀୟ ସଫଳ ଭାବରେ ଆଜି ତା ହେଇଛି। ତା ଆମର ଯେଉଁ ଜିଲ୍ଲା ସ୍ତର ଭିତରେ ଆମର ଗୋଟେ କମିଟି କରାହେଲା ଯେ କମିଟିରେ ଯେଉଁ ସ୍କୁଲ, ପ୍ରାଇଭେଟ୍ ସ୍କୁଲ ଗୁଡ଼ା ଯେଉଁଟା ଆମର ସିଆର୍ଓ ଦିଆହେଇନି ବା ସିଆର୍ଓ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ସୁରୁଖୁରୁରେ ଯାହାର ସିଆର୍ଓ ପାଇଁ କିଛି କିଛି ଜାଗାରେ ଡିଫେକ୍ଟ ହେଉଛି ତାକୁ ଦିଆଯାଉ, ଯେଉଁ ଜାଗାରେ କିଛି ନାହିଁ ତାକୁ ନ ଦିଆଯାଉ, କିନ୍ତୁ ପ୍ରାୟ ସ୍କୁଲ ଦିଆଯାଉ। କାହିଁକିନା ନ ଦିଆଗଲେ କ'ଣ ହେବ ନା, ବହୁତ ସ୍କୁଲ ପିଲା ପାଠ ପଢ଼ୁଛନ୍ତି, ସେ ସ୍କୁଲଟା ବନ୍ଦ ହେଇଗଲେ ପିଲାମାନେ ହଇରାଣ ହେଇଯିବେ। ତେଣୁ ସେ ଜାଗାରେ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ଦିଆଯାଉ।
ସେ କମିଟିଟା କ'ଣ?
ସେ କମିଟିଟା ହେଲା ଆମର ଷ୍ଟେଟ୍ କମିଟିରେ ଆମେ ସେଇଟା କରୁଛୁ ଯେ 2026 ଷ୍ଟେଟ୍ କମିଟି ଏଜୁକେସନ୍ ଇନଫ୍ଲୁଏନ୍ସ କରିବା ପାଇଁ କରାହେଇଛି।
ତାର ଆପଣ ଆଜି ରହିଲେ ତାର ଆବାହକ?
ଆବାହକ, ତାର ରାଜ୍ୟର ଆବାହକ ମୁଁ ଅଛି। ମୋ ଅଣ୍ଡରରେ ଯେଉଁମାନେ ରହିବେ ପରିଚାଳନା ପାଇଁ।
ଓଡ଼ିଶା ଡିଜିଟାଲ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଯିଏକି ଆପଣଙ୍କୁ ଏଇଟା ବଡ଼ ଦାୟିତ୍ୱ ଦିଆଯାଇଛି, ଆପଣଙ୍କ କାନ୍ଧରେ ଏକ ନ୍ୟସ୍ତ କରାଯାଇଛି, ଯାହାକି ଆପଣ ସେ ସୁଚାରୁ ରୂପେ ଚଲେଇ ପାରିବେ। ଆପଣ ଯେଉଁ 26 ବିଷୟଟା ଟିକେ କୁହନ୍ତୁ।
26ରେ ଆମେ ଚେଷ୍ଟା କରୁଛୁ ଯେ ଯେଉଁ ଆମର ଆରଟିଇରେ ଯେଉଁ ପିଲା ବର୍ତ୍ତମାନ 55,000 ସମଥିଙ୍ଗ ପିଲା, 56,000, 56,000 ପିଲା ଆଡ଼ମିସନ୍ ନେଇଛନ୍ତି, ଏଇଟା ଆମେ ପାଖାପାଖି 80,000 ପିଲାକୁ ଏ ବର୍ଷ ନେବାକୁ ଚେଷ୍ଟା କରୁଛୁ। ଆହୁରି ଯେତେ ଅଛନ୍ତି ରାଜ୍ୟରେ, ଯେତେ ଅଛି ଯେଉଁ ଗରିବ ଯେଉଁମାନେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ଆରଟିଇ ଅଣ୍ଡରରେ ଅଛନ୍ତି, ଆମେ ଚେଷ୍ଟା କରୁଛୁ ଯେ ଅଲ୍ ଓଭର ଓଡ଼ିଶାରେ ପିଲାମାନଙ୍କୁ ସେଥିରେ ଏନରୋଲ୍ କରିବା ପାଇଁ। ଯେହେତୁ ସୀମିତ କେତେଟା ଜିଲ୍ଲାରେ ଅଛି, ସେଟା ଆମେ ଧୀରେ ଧୀରେ ବଢ଼େଇବୁ। ଆମେ ପୁରା ହୋଲ୍ ଜିଲ୍ଲାରେ 85,000 ଏବଭ୍ କରିବାକୁ ଆମେ ଚେଷ୍ଟା କରୁଛୁ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସତ୍ୟ ଭାଇ। ଆଉ ତାଙ୍କର ଯେଉଁ ଅଛି ଭିଜନ ଅଛି, ସେଇଟା ପୂରଣ ହେଉ। ଓଡ଼ିଶା ଡିଜିଟାଲ ଟିଭିରୁ ଏହା ହିଁ ଭଗବାନ ନିକଟରେ ଇଏ ରହିବ, ବିନତି ରହିବ। ଭୁବନେଶ୍ୱର ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।
ଖାଇ
କ୍ଲୋଜ୍।
ଖାଇ।
ଚାଲ।